ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।
ଆଜି ହେଉଛି 18 ଅକ୍ଟୋବର ଗୁରୁବାର, 2018 ମସିହା ଆଶ୍ୱିନ ମାସ ଶୁକ୍ଳପକ୍ଷ ତୁଳା 2 ଦିନ। ଗୃହଦେବୀ, ପୀଠଦେବୀ ଓ ଶ୍ରୀମନ୍ଦିରରେ ବିମଳା ଦେବ୍ୟା ବିଶ୍ରାମ ପୂଜା। ପୂଜା ମଣ୍ଡପରେ ଦେବୀଙ୍କର ମହାନବମୀ ପୂଜା। ଆଜିର ତିଥି ନକ୍ଷତ୍ର ନବମୀ ଦିନ 3ଟା ପର୍ଯ୍ୟନ୍ତ, ଶ୍ରବଣ ନକ୍ଷତ୍ର ଦିନ 12ଟା 52 ମିନିଟ୍ ପର୍ଯ୍ୟନ୍ତ, ମକରଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ଲାଉ। ଦିବା 3ଟା ପରେ କଳମ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ସିଂହ ରାଶିକୁ। ପୁଷ୍କର ଦୋଷ ନାହିଁ। ଶୁଭବେଳା ସୂର୍ଯ୍ୟୋଦୟରୁ ପ୍ରାତଃ 7ଟା 17 ମିନିଟ୍ ମଧ୍ୟେ, ଦିବା 1ଟା 27 ମିନିଟ୍ରୁ 2ଟା 59 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 6 ମିନିଟ୍ରୁ 9ଟା 27 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି,
ଆନନ୍ଦ ଉଲ୍ଲାସରେ ଦିନଟି ଅତିବାହିତ କରିବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁର ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରତିକାର: ଗରିବ ଅସହାୟ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦ୍ରବ୍ୟ ସହ 500 ଗ୍ରାମ ଲାଲ ମସୁର ଡାଲି ଦାନ କରନ୍ତୁ।
ବୃଷ ରାଶି,
ସାମାଜିକ କାର୍ଯ୍ୟରେ ଆଦର ଲାଭ କରିବେ। ମନ ପ୍ରଫୁଲ୍ଲ ରହିବ। ମୂଲ୍ୟବାନ ଘରକରଣା ଦ୍ରବ୍ୟ କ୍ରୟ କରିବେ। ରାଜନୈତିକ ବ୍ୟକ୍ତିବିଶେଷ ଅପୂର୍ବ ଲୋକପ୍ରିୟତା ଅର୍ଜନ କରିବେ। ପ୍ରତିକାର: ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କର୍ପୂର ଆଳତି କରନ୍ତୁ।
ମିଥୁନ ରାଶି,
ପୂଜା ପାର୍ବଣରେ ଯୋଗ ଦେବେ। ଚିତ୍ତ ପ୍ରସନ୍ନ ରହିବ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। କୌଣସି ସୂତ୍ରରୁ ଆର୍ଥିକ ଫାଇଦା ପାଇବେ। ବ୍ୟବସାୟ ଆଖି ଦୃଶିଆ ହେବ। ପ୍ରତିକାର: ଅନାଥ ଓ ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
କର୍କଟ ରାଶି,
ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବେ। ଦେହ ଓ ମନ ଭଲ ରହିବ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ପାରିବାରିକ ଜୀବନ ଆନନ୍ଦମୟ ହେବ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର: ଋଣ ଗ୍ରହଣ କରନ୍ତୁ ନାହିଁ। କାଳି ଗାଈର ସେବା ଯତ୍ନ କରନ୍ତୁ।
ସିଂହ ରାଶି,
ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟ ପ୍ରତିଦ୍ୱନ୍ଦିତାମୂଳକ ହେବ। ଘାତଚନ୍ଦ୍ର ହେତୁ ଦିନଟିରେ ଜଗି ରଖି ଚଳନ୍ତୁ। ପ୍ରତିକାର: କୁନି କୁନି ପିଲାଙ୍କ ମଧ୍ୟରେ କିଛି ମିଷ୍ଟାନ୍ନ ବା ଚକୋଲେଟ୍ ବାଣ୍ଟି ଦିଅନ୍ତୁ।
କନ୍ୟା ରାଶି,
ମନ ଅସ୍ଥିର ରହିବ। ଆୟ ବାଧାପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତରର ଯୋଗ ରହିଛି। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର: ତୁଳସୀ ମାଟି କପାଳରେ ଲଗାଇ ଯାତ୍ରା କରନ୍ତୁ।
ତୁଳା ରାଶି,
ଥଣ୍ଡାଜନିତ ପୀଡ଼ା ଅନୁଭବ କରିବେ। ମନ ଉଦାସ ରହିବ। ଖର୍ଚ୍ଚାନ୍ତ ହେବେ। ପରିବାରରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର: ଭଗବାନ କୃଷ୍ଣ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ କିଛି ସୁବାସିତ ଅଗୁର ଓ ଫୁଲ ପ୍ରଦାନ କରନ୍ତୁ।
ବିଛା ରାଶି,
ଭ୍ରମଣ ପ୍ରିୟ ହେବେ। ପୂଜା ପାର୍ବଣରେ ଯୋଗ ଦେବେ। ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର: ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ ଓ ତୁଳସୀ ପତ୍ର, ଧଳା ଫୁଲ ଲାଗି କରନ୍ତୁ।
ଧନୁ ରାଶି,
ଦେହ ଓ ମନ ଭଲ ରହିବ। ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ଆୟ ଅବ୍ୟାହତ ରହିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର: ଛୋଟ ଛୋଟ ଅଟାଗୁଳା କରି ପୋଖରୀରେ ଭସାଇ ଦିଅନ୍ତୁ।
ମକର ରାଶି,
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ବନ୍ଧୁବାନ୍ଧବ ଗ୍ରହଣରେ ଦିନ କାଟିବେ। ଆୟ ଅପରିବର୍ତ୍ତିତ ରହିବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟ ଲାଭଯୁକ୍ତ ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ହଳଦୀ ରଙ୍ଗର ଫୁଲ ଓ ବେଲପତ୍ର ଅର୍ପଣ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ।
କୁମ୍ଭ ରାଶି।
ପୂଜା ଅର୍ଚ୍ଚନାରେ ସମୟ ଦେବେ। ଶରୀର ପୀଡ଼ା ସାଙ୍ଗକୁ ମନ ଦୁର୍ବଳ ରହିବ। ଆୟ ମଧ୍ୟମ ହେବ। ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର: ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଘୃତ ଦୀପଟିଏ ଜାଳି ସୁଖ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ।
ମୀନ ରାଶି।
ଦୃଢ଼ ମନୋବଳ ଯୋଗୁଁ ପ୍ରତିଟି କାର୍ଯ୍ୟରେ ସଫଳ ହେବେ। ବନ୍ଧୁ ମିଳନ ଓ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହେବ। ହଜି ଯାଇଥିବା ଦ୍ରବ୍ୟର ସନ୍ଧାନ ପାଇବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପତିଆରା ବୃଦ୍ଧି ପାଇବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ବେଲପତ୍ର ଓ ହଳଦୀ ରଙ୍ଗର ସୁବାସିତ ଚମ୍ପା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ।